ବରୀ ବ୍ଲକର କଳାମାଟିଆ ଗ୍ରାମ ପଞ୍ଚାୟତ କାଇପଡା ଗୋଲାହାଟ ଠାରେ କାଇପଡା ରାଷ୍ଟ୍ରୀୟ ସ୍ୱୟଂସେବକ ସାୟଂ ଶାଖା ବରିଖଣ୍ଡ ଏବଂ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଯାଇଛି। ବରୀ ଅଞ୍ଚଳର ବରିଷ୍ଠ ସ୍ୱୟଂସେବକ କୁଶଧ୍ୱଜ ସାମଲ ଆନୁଷ୍ଠାନିକ ଭାବେ ଗୌରିକ ଧ୍ୱଜା ସ୍ଥାପନ କରାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଅତିଥି ରୂପେ ଯୋଗଦେଇ ଆଜିର ସାମ୍ପ୍ରତିକ ପରିସ୍ଥିତିରେ ଜାତୀୟ ଏକତା, ସ୍ୱଦେଶୀ ଭାବନା ଏବଂ ବିଦେଶୀ ଚଳନୀରୁ ଦୂରେଇ ରହି ଭାରତୀୟ ଦେଶୀୟ ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିବା ପାଇଁ ଏବଂ ଜାଗ୍ରତ କରିବା ପାଇଁ ମାର୍ଗଦର୍ଶନ କରିଥିଲେ। ଅନ୍ୟତମ ଅତିଥି ଭାବେ କଳାମାଟିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି ରମେଶ ଚନ୍ଦ୍ର ସାମଲ ସାଂସ୍କୃତିକ ଜାଗରଣ ଏବଂ ମୁଖ୍ୟ ଅତିଥି କୁଶଧ୍ୱଜ ସାମଲ ରାଷ୍ଟ୍ରୀୟ ନବବର୍ଷର ତଥ୍ୟଭିତ୍ତିକ ଆବଶ୍ୟକତା, ଗୁରୁତ୍ୱ ବିଷୟରେ ବକ୍ତବ୍ୟ ରଖିଥିଲେ। ଅସିତ କୁମାର ରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଅଭୟ କୁମାର ବେହୁରିଆ, ଶିକ୍ଷକ ପରଶୁରାମ ପରିଡ଼ା, ସମାଜସେବୀ କବୀର ଦାସ, ପିଣ୍ଟୁ ପରିଡ଼ା, ଟୁନା ପରିଡ଼ା, ସାମ୍ବାଦିକ ପ୍ରଦୀପ ମହାରଣା ପ୍ରଭୃତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କାଇପଡ଼ା ସାୟଂ ଶାଖାର ସ୍ୱୟଂସେବକ ଲଲିତ ମାଧବ ଜେନା ଏବଂ ବରପଦା ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ସୁବ୍ରଜିତ ଧଳ ପରିଚାଳନା କରିଥିଲେ।
ଏ ଯେଉଁ ମାଟିରେ ଆମେ ଠିଆ ହେଇଛନ୍ତି, ଏ ଛୋଟକାଟିଆ ମାଟି ନୁହେଁ। ଏ ମାଟିଟା ହେଉଛି ସଂଗ୍ରାମୀ ମାଟି, ଯେଉଁ ମାଟିକି ଚିପୁଡ଼ିଲେ ହେଉଛି ରକ୍ତ ଝରେ। କେଉଁ ରକ୍ତ ନା ସଂଗ୍ରାମର ରକ୍ତ, ଯେଉଁ ସଂଗ୍ରାମ କି ସଂଗଠିତ ହେଇଥିଲା ଏଇ ଗୋଲା ତୋଟାରେ, ଯେଉଁଠି ଆମର ଚାରିଜଣ ହେଉଛି ମହାନ ଅମ୍ଳାନ ଆତ୍ମା ଶହୀଦ ହେଇଛନ୍ତି। ଇତିହାସରେ ଯେଉଁଥିପାଇଁ କଳାମାଟିଆ କାଇପଡ଼ା ସ୍ଥାନିତ ହୋଇଛି, ସେଇଭଳି ପୃଷ୍ଠଭୂମି, ବୀରଭୂମି ହେଉଛି ଯେଉଁ ଜାଗାରେ ଆମେ ବସିଛନ୍ତି। ଏ ତ ସମସ୍ତେ ପ୍ରାୟ ବ୍ୟସ୍ତ ଯିବା ପାଇଁ, ଛୋଟ ପିଲାମାନେ ବି ବ୍ୟସ୍ତ ହେଲେଣି। ମୁଁ ଅଧିକା କହୁନି। ଯେତିକି ସଂଗ୍ରାମ ଭାଇ ଆସିଛନ୍ତି, କେବଳ ସମସ୍ତଙ୍କୁ ବିନମ୍ର ନିବେଦନ, ଆମେ କ'ଣ ନା ହିନ୍ଦୁତ୍ୱକୁ ବଜେଇ ରଖିବା। କେହି କହିପାରିବେ କି ଆମେ ଯେଉଁ ଆମର ଯେଉଁ ରହୁଛି କାଷ୍ଟିଜିମ୍ ଲୋକ, ଆମେ କେହି ହିନ୍ଦୁଇଜିମ୍ ବ୍ୟତୀତ ଅଲଗା କ'ଣ ଦେଖୁଛନ୍ତି? କିନ୍ତୁ ଆମେ ହିନ୍ଦୁତ୍ୱର ପରିଭାଷା ଭୁଲିଗଲେଣି। ହିନ୍ଦୁତ୍ୱ ମୁଁ ଜାଣିଛି ଏ ଗୋପବନ୍ଧୁ ଦାସଙ୍କର ମାନେ ତାର ହିନ୍ଦୁ କବି।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।